କ'ଣ ହେଲା? କ'ଣ ଅସୁବିଧା ହେଲା ଭାଇମାନଙ୍କର ଏଥର କହ।
ସିଏ କହୁଛି ସରିଯାଇଛି ଦେଖ। ତାଙ୍କ ମିସ୍ତ୍ରୀ କହୁଛନ୍ତି ସରିନି। ସିଏ କହୁଛି ମୁଁ ହେଡ୍, ମୁଁ କହୁଛି ସରିଯାଇଛି। ସେ କହୁଛି ମୁଁ
କଥାଟା ସିରିଆ ହେଇ କ'ଣ ହେଉଛି କହିଲ? ସେ ନୂଆ ପିଲା, ସେ ଘଷନ୍ତି ଯାହା ଘଷୁଛନ୍ତି, ପଛରେ ଯାହା ଅଛି ଦେଖା ଦେଖି ଚେକ୍ ଚାକ୍ କରିକି ତମକୁ ଆମେ ଡାକିବୁ। ଆଉ ତାଙ୍କ ସିଏ ଘଷୁଛନ୍ତି, ଆମେ ଦେଖେଇବୁ କ'ଣ କହିଲ?
ତେମେ ଦେଖୁନ, ତେମେ ଦେଖ ଆଗ, ତେମେ ଦେଖ, ତେମେ କ'ଣ କହୁଛ?
ଦେଖୁନ, ଦେଖ। ଅସୁବିଧା।
ତେମେ ଦେଖ, ତେମେ ଦେଖ, ତାପରେ ଆମେ ଯଦି ନ ସରିଛି ତାହେଲେ ସେ ଚେକ୍ କରିବ। ମୁଁ ଦେଖିଲି ସରିଯାଇଛି।
ଆରେ, ଯିଏ ମୁହଁରେ କହୁଛି ଯେ ସରିନି, ଆମେ ଆଉ ଟିକେ ପରେ ଡାକିବୁ ତାହେଲେ
ମୁଁ ତମକୁ ଡାକିଲି, ଶୁଣ। ମୁଁ ଦେଖିବାରେ ମୁଁ ଦେଖିଲି ଚେୟାର ସରିଯାଇଛି ହେଲା। ସିଏ ଯୋଉ କଥା କହୁଛି କାହ୍ନା।
ଆରେ, ଏଇ ଭିତର ଗୁରା ଟୋଟାଲ ଏରା ସିଏ ଘଷି ପାରିବେ କୁଆ ନୂଆ ପିଲା କହୁନ?
ସେ ପୁରା ଭିତର
କୋଉଟା ଘଷା ହେଇଛି? ମୁଁ ତ ଦେଖି ସାରିଲି, ଉପରଟା ଘଷା ହେଇଛି।
ନାହାନ୍ତି କି? ଆମେ ଘଷିବା, ଗୋଟେ ନୂଆ ପିଲା ଘଷିବ ପାରିବନି।
ଚେକ୍ କରି ସାରିଲା ପରେ ଆଉ ସେ ଘଷି ସାରିଲେ ଡାକିବି ଆଉ ହେଲା।
ସିଏ ଘଷି ସାରିକି ତତେ ଡାକିବ, ତୁ ମତେ ଡାକିବୁ, ବୁଝିପାରିଲୁ?
ହେଲା, ତୁ ଡାକି ଘଷି ସାରିଲା ପରେ ଡାକିବୁ ହେଲା।
ସିଏ ବାଇକରେ ଆମର ଅସ୍ତ୍ର ମାରିବ।
ତମେ ଦି ଜଣ ଯାକ ଏଠି କ'ଣ କରୁଛ ତାହେଲେ?
8ଟା ଯାଏ ଆଜି ବ୍ୟସ୍ତ। ଦାଦା, ଛକାଟେ ଗଲେ ପକୋଡ଼ି ଆଣିବି, ପିଲାକୁ ଭୁଟାଇ ପଡ଼ିବ।
ଚେୟାର ଘଷରେ ଉଠେଇ।
ଚେୟାର ଘଷରେ ଭୁଟାଇ।
ଆମର ଦିଟା ବି ଲାଗିଛନ୍ତି ଏଇଠି। ପ୍ରାଇମର କୋଲତରା ଚୌକାଠ କାମ ଚାଲିଛି। ଶଙ୍କର ଧୀରେ କି ଅନଉଛି ହାଲକେ କି। ଦି ଜଣ ଯାକ ଦେଖ, ସିଏ କ'ଣ ପଳେଇଲା?
ଯିଏ ଭାବିଲା ମୋ ଫଟୋ କହି ଚାଲୁ।
ଦାଦା ଭୟରେ ପଳେଇଲା ଭିତରକୁ। ଦେଖ, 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 ଦେଖ ତାକୁ।
ବୋଟା ବଡ଼ ଏ ବଡ଼ ଆସିଲି।